ଧଳା ଜହର ବେପାରୀଙ୍କ ପେଣ୍ଠସ୍ଥଳୀ ପାଲଟିଛି ପୁରୀ। ଆଜି ପୁରୀ ପୋଲିସକୁ ପୁଣିଥରେ ମିଳିଛି ବଡ଼ ସଫଳତା। ଏସଟିଏଫ ଓ ସମୁଦ୍ରକୂଳ ଥାନା ପୋଲିସ ଦ୍ୱାରା 172 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି। ତାଳବଣିଆ ଆଇଟିଆଇ ଛକ ନିକଟରୁ 3 ମୁଖ୍ୟ ବ୍ରାଉନସୁଗାର ବେପାରୀଙ୍କୁ ସମୁଦ୍ରକୂଳ ଥାନା ପୋଲିସ ଗିରଫ କରିଛି।
ନାଇଁ, ନଜର ଦିଆହେଉଛି ବୋଲି ଆମର ସିଜର ହେଉଛି। ଆମେ କଣ୍ଟିନ୍ୟୁଅସଲି ତାର ବର୍ତ୍ତମାନ ଯେଉଁ ଆଣ୍ଟି ନାର୍କୋଟିକ୍ସ ଗୋଟେ ସେଲ୍ କରାହେଇଛି ଏସଟିଏଫ ଅଣ୍ଡରରେ ଯେଉଁଟା ଅଛି, ଏବଂ କଣ୍ଟିନ୍ୟୁଅସଲି ତାଙ୍କ ଗୋଟେ ପ୍ରୋସେସ୍ ଚାଲିଛି। ଆପଣ ଯେତେବେଳେ ଆଜି ଆମ ଧରା ପଡ଼ିଲା, ଆପଣ ଜାଣିପାରିଲେ, ଆମେ ଆପଣଙ୍କୁ ସାମ୍ନାକୁ ଆସିଲୁ, କିନ୍ତୁ ଏଇ ପ୍ରୋସେସଟା କଣ୍ଟିନ୍ୟୁ କରୁଛି। ଆଉ ଆମେ ଆଶା କରୁଛୁ ଆଗକୁ ବି ଆମେ କଣ୍ଟିନ୍ୟୁ କରିବା ଏବଂ ସମସ୍ତେ ଆମକୁ ଯେମିତି ସହଯୋଗ କରି ଆସିଛନ୍ତି, ପୁରୀର ଜନସାଧାରଣ ଯେମିତି ଆଗରୁ ସହଯୋଗ କରିଛନ୍ତି, ମିଡ଼ିଆ ବନ୍ଧୁମାନେ, ପୁରୀର ଜନସାଧାରଣ ଯେମିତି ସହଯୋଗ କରିଛନ୍ତି, ଆମେ ଆଶା କରୁଛୁ ଆଗରେ ବି ଆଗକୁ ବି ଆମକୁ ସେମିତି ସହଯୋଗ କରିବେ।
ଏହାସହ 15,239 ଟଙ୍କା, 3ଟି ମୋବାଇଲ ଫୋନ୍, 2ଟି ବାଇକ୍ ଜବତ କରାଯାଇଛି। ବ୍ରାଉନସୁଗାର କାରବାରରେ 3 ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ସଦର ବ୍ଲକ ଛକ ଅଞ୍ଚଳର ସୁଭାଷ କୁମାର ଦାସ, ୱାଟର ୱାର୍କ ରୋଡର ମାନସ ରଞ୍ଜନ ବାରିକ ଓ ଚନ୍ଦନପୁର ତଳଗଞ୍ଜ ଗ୍ରାମର ଆଶୁତୋଷ ପରିଡ଼ା। ପୁରୀ ଜିଲ୍ଲାକୁ ନିଶାମୁକ୍ତ କରିବା ପାଇଁ ଏସ୍ପି କେ ବିଶାଲ ସିଂଙ୍କ ନେତୃତ୍ୱରେ ଏହି ଚଢ଼ାଉ ଜାରି ରହିବ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।